ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ 3000 ଟଙ୍କା, ତା ସହିତ ଅନେକ ଗୁଡ଼ିଏ ଜିନିଷ ବି ମଧ୍ୟ ମିଳିବ। ନୂଆବର୍ଷ ଉପଲକ୍ଷେ ମୋଦି ସରକାରଙ୍କ ବଡ଼ ଘୋଷଣା। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ 3000 ଟଙ୍କା, ତା ସହିତ ଅନେକ ଗୁଡ଼ିଏ ଜିନିଷ। ସେସବୁ ଜିନିଷ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ବଡ଼ ଖବରଟି ଆସିଯାଇଛି, ସମସ୍ତେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଜାଣିପାରିବେ ସମସ୍ତେ। ଚ୍ୟାନେଲରେ ଯଦି ନୂଆ ହେଇକି ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସମସ୍ତ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ରାସନ କାର୍ଡ଼ଧାରୀଙ୍କ ପାଇଁ ଏ ନୂଆ ବର୍ଷ ଉପଲକ୍ଷେ କ'ଣ କ'ଣ ସବୁ ଜିନିଷ ମିଳିଯାଉଛି, ତା ସହିତ 3000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ରାସନ କାର୍ଡ଼ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ 3000 ଟଙ୍କା, ତା ସହିତ ଆପଣଙ୍କୁ ଚାଉଳ 5 କିଲୋ, ଡାଲି 1 କିଲୋ, ଚିନି 1 କିଲୋ, ଖିସମିସ 100 ଗ୍ରାମ, କାଜୁ 100 ଗ୍ରାମ, ଯାହାକି ନୂଆବର୍ଷ ଉପଲକ୍ଷେ ଏହିସବୁ ଜିନିଷ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ, ରାସନ କାର୍ଡ଼ଧାରୀଙ୍କ ପାଇଁ ପୂର୍ବରୁ ଏଲ୍ଇଡି ବଲ୍ବ ଚାରୋଟି ଲେଖାଏଁ ମିଳୁଥିଲା। ସେହିପରି ଏବେ ନୂଆବର୍ଷ ଉପଲକ୍ଷେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ 3000 ଟଙ୍କା, ଏହିସବୁ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି ନୂଆବର୍ଷ ଉପଲକ୍ଷେ। ତ ମୋଦି ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଏହିସବୁ ଜିନିଷ ନୂଆବର୍ଷ ଉପଲକ୍ଷେ ମିଳିବ। ତ ଫ୍ରେଣ୍ଡସ୍, ଏହି ଯୋଜନାଟି ଏବେ ତାମିଲନାଡ଼ୁ ସରକାର ଏବେ ତାମିଲନାଡ଼ୁରେ ଚାଲିଛି, ଯାହାକି ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ମଧ୍ୟ ଆସିବାକୁ ଯାଉଛି। ତ ଆପଣମାନେ ଫଟାଫଟ କମେଣ୍ଟ କରି କୁହନ୍ତୁ କି ଏଇ ଯୋଜନାଟି ଓଡ଼ିଶାକୁ ଆସିବା ପରେ ରାସନ କାର୍ଡ଼, ପ୍ରତ୍ୟେକ ରାସନ କାର୍ଡ଼କୁ ଏହିସବୁ ଜିନିଷ ମିଳିବା ପରେ ଆପଣମାନେ କେତେ ଖୁସି ରହିବେ? ନିହାତି ଭାବେ ଫଟାଫଟ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।